ଦେଖନ୍ତୁ, ନୂତନ ବର୍ଷ 2024ର ଶୁଭେଚ୍ଛା ଏବଂ ଅଭିନନ୍ଦନ ସମସ୍ତଙ୍କୁ। ଏବଂ ଏ ଯେଉଁ ନବବର୍ଷରେ ସମସ୍ତଙ୍କ ପାଇଁ ଖୁସି ଏବଂ ସମୃଦ୍ଧିର ବର୍ଷ ହେଉ। କରୋନା ମହାମାରୀ ଯେଉଁ ଗଲା, କେତେ ଦୁଃଖ ଲୋକମାନେ ସହିଛନ୍ତି, ଭଗବାନ କରନ୍ତୁ ଏଭଳି ଦୁଃଖ ଆଗକୁ ନ ଆସୁ ଏବଂ 2024ରେ ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ରୁହନ୍ତୁ। ଏତିକି ମୋର ସମସ୍ତଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ପାଇଁ ପ୍ରାର୍ଥନା।
2023ରେ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଯିଏକି ଆପଣଙ୍କ ବାହାନଗା, ସେ ଜିନିଷ ସେ ଜାଗା ଭୁଲି ହେଉନି।
ସେ ଛାତିଥରା ଦୃଶ୍ୟ, ବାହାନଗାରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଟା ତ ବିଧିର ବିଧାନ କେ କରିବ ଆନ ଯେଉଁ କଥା ଅଛି। ଆମେ କେବଳ ସାନ୍ତ୍ୱନା ହିଁ ଦେଇପାରିବା, ସମବେଦନା ଜଣାଇ ପାରିବା, ଆଉ ଆମ ପାଖରେ କିଛି ନାହିଁ, ସବୁ ଭଗବାନଙ୍କ ହାତରେ। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, କଥାରେ ଅଛି।
ଯୁବନେତା ହିସାବରେ କ'ଣ କହିବେ ଯୁବପିଢ଼ିକୁ ଯେ 24 ନିର୍ବାଚନ ଆଉ କିଛି ଦିନ ପରେ?
ନିର୍ବାଚନ ବିଷୟରେ ଆଜି ନବବର୍ଷ, ନିର୍ବାଚନ ବିଷୟରେ କହିବାଟା ଠିକ୍ ହେବନି। ନବବର୍ଷ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କ ଦେହ ସୁସ୍ଥ ରହୁ, ଦେହ ହିଁ ସ୍ୱାସ୍ଥ୍ୟ ହିଁ ସମ୍ପଦ କଥାରେ ଅଛି, ସୁସ୍ଥ ରହୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ମାନ୍ୟବର 5T ଅଧ୍ୟକ୍ଷ ଯିଏ ଅଛନ୍ତି ଭି.କେ. ପାଣ୍ଡିଆନ ମହୋଦୟ, ଯେମିତି ଲୋକମାନଙ୍କ ସେବା କରୁଛନ୍ତି, ଓଡ଼ିଶାବାସୀଙ୍କ ସେବା କରୁଛନ୍ତି, ନୂତନ ପ୍ରକଳ୍ପ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ଓଡ଼ିଶା ପାଇଁ ସେ କାମ କରନ୍ତୁ, ଓଡ଼ିଶାବାସୀଙ୍କ ଭଲ ପାଇବା ତାଙ୍କ ପାଇଁ ଆହୁରି ବଢ଼ି ବଢ଼ି ଚାଲୁ।